ଭାଜି ହେଇଯିବ।
मैं जा रहा हूँ, मैं जा रहा हूँ, मैं जा रहा हूँ। जा रहा हूँ।
ହଁ, କଟିଲା, ସତରେ କଟିଲା।
ଆଉ ଆସିବେ ଜଡ଼ା ତେଲ।
ଜଡ଼ା କେତେ ଆସିବ?
मैं जा रहा हूँ लैपटॉप पका के।
ପକା। ଆମର ପହରଦିନ ଅଛି, ରବିବାର ଦିନ ନୂଆ ଗୋଡ଼ାଉନର ପ୍ରତିଷ୍ଠା। ସେଥିପାଇଁ ସବୁ ଯୋଜନା, ଯୋଜନା ମାନେ ସବୁ ସଜଡ଼ା ସଜଡ଼ି ଚାଲିଛି। ସେଠିକି ଯିବ ବୋଲି ପୂଜା ସାମାନ। ପୂଜା ସରିଯାଇଛି।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର ସମସ୍ତେ ଆମର ଦରକାର। ସକାଳୁ ବର୍ତ୍ତମାନ ଶୁଭାରମ୍ଭ, ଆଉ କିଛି ନାହିଁ। କାମ ଗୋଟିଏ ଗୋଟିଏ ଆରମ୍ଭ ହେବ।
9:30 ହେଲାଣି। ଏବେ ଆମର ବ୍ରେକଫାଷ୍ଟ ମାନେ ମାମା ଚାହା ଆଉ ସେଉ ଖାଇଲେ, ମୁଁ ଛତୁଆ ଖାଇଦେଲି। ଆଉ ଲୁଗାପଟା ଆଜି ବହୁତ ଶୁଖା ହେଇଛି, ଶୁକ୍ରବାର ଯେହେତୁ। ଯେଉଁମାନେ ଆମ ଡେଲି ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ କି ଆମର ଶୁକ୍ରବାର ଦିନ ବହୁତ ଲୁଗାପଟା ବାହାରେ।
ଶୁକ୍ରବାର ବୃହସ୍ପତି ଶାନ୍ତି। ସବୁବେଳେ ଖଟର ଯେଉଁ ବେଡ଼ସିଟ୍ ଗୁଡ଼ାକ, ତକିଆ ସବୁ ଶୁକ୍ରବାର ଦିନ ସଫା କରାଯାଏ। ତେଣୁ ବୃହସ୍ପତି ଶାନ୍ତି ଶୁକ୍ରବାର ସବୁବେଳେ ସମସ୍ତେ କରିବେ। ସବୁ ଯେତକ ଘରର ବେଡ଼ସିଟ୍, ତକିଆ ଖୋଳ ଶୁକ୍ରବାର ଦିନ।
ଆଉ ତଳେ ଫ୍ୟାକ୍ଟ୍ରି କାମ ଚାଲିଛି, ଧୁମଧାମ ଶୁଭୁଛି। ତ ଲୁଗାପଟା ଆଣିବୁ, ରୋଷେଇବାସ କରିବୁ। ଆଜି ଗୋଡାଉନ୍ ବି ଯିବାର ଅଛି। ସେଇଠି ସବୁ ଠାକୁରଙ୍କର ସଫା କରିକି ନୂଆ ଡ୍ରେସ୍ ପିନ୍ଧେଇକି ତାଙ୍କୁ ଆସିବୁ। ବହୁତ ସାରା କାମ ଅଛି। ତ ଆମେ କାଲି ଯାଇଥିଲୁ 1 ନମ୍ବର ହାଟ ଆଉ 2 ନମ୍ବର ହାଟ। ଶାଢ଼ୀ ଆମେ କିଣିକି ଆଣିଛୁ କୁଇନ୍ସ କୁଇନ୍ସ କଲେକ୍ସନରୁ ଶାଢ଼ୀ କିଣିକି ଆଣିଛୁ, କିନ୍ତୁ ଶାଢ଼ୀ ଆମେ ଦେଖେଇ ପାରିବୁନି, କାହିଁକିନା ଯଦି କିଏ ଭିଡ଼ିଓ ଦେଖିଦେବେ ଜାଣିଦେବେ କି ଆମେ କ'ଣ ଶାଢ଼ୀ ଆଣିଛୁ।
କଲେକ୍ସନ।
ସେଥିପାଇଁ ସେଟା ଗିଫ୍ଟ, ସେଟା ରିଭିଲ୍ ହେବନି। କିନ୍ତୁ ବହୁତ ମାନେ ବଢ଼ିଆ ଶାଢ଼ୀ ଆସିଛି। ତ ଆଉ ଷ୍ଟଲ୍ ଆଣିଛୁ 150ରେ ଦୁଇଟା। ଗୋଟେ ଏଇଟା ଏମିତି ହ୍ୱାଇଟ୍ରେ ପ୍ରିଣ୍ଟ ହେଇଛି, ଆଉ ଗୋଟେ ଧଳାରେ, ସେଟା ଧୁଆ ହେଇକି ଶୁଖା ହେଇଛି।
ବର୍ଷାରେ ଓଦା ହେଇଯାଇଥିଲା।
ହଁ, ଓଦା ହେଇଗଲା ବୋଲି। ତ ଏଇଟା ଆଉ ବହୁତ ସଫ୍ଟ, ମାନେ ଭଲ ଅଛି ଏଇଟା ନା ମାମା?
ହଁ।
ଆଉ ଆଣିଛୁ, ଏଇଟା ଖୋଲ।
ଠାକୁରଙ୍କ ଫଟୋ, ଠାକୁରଙ୍କ ଫଟୋ ସବୁ ଯିବ ଏଠିକି।
ଏଇଟା ଗୋଟେ କ'ଣ ପାଇଲ କି?
ମୁଁ ପାଇଲି ବା, ଜଗନ୍ନାଥ ସେଠି ବସିବେ ବୋଲି ମୁଁ ଘରେ।
ଏଇଟା ହଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯିବେ ଆମର ନୂଆ ଗୋଡାଉନକୁ, ସେୟା ତ?
ହୁଁ।
ଆମର ନୂଆ ଗୋଡାଉନକୁ ଯିବେ। ଆଜି ଆମେ ଯାଉଛୁ ସେଥିପାଇଁ। ଏଇଥିରେ ଅଛନ୍ତି ହନୁମାନ ଆଉ
ହନୁମାନ, ବିଶ୍ୱକର୍ମା ଆଉ ଲକ୍ଷ୍ମୀ।
ହଁ, ଏଇଥିରେ ହନୁମାନ, ବିଶ୍ୱକର୍ମା ଆଉ ଲକ୍ଷ୍ମୀଙ୍କର?
ନା, ଲକ୍ଷ୍ମୀଙ୍କର ଏଇଠି ଆଉ ଗୋଟେ ବ୍ୟାଗରେ ଅଛି। ସେ ପୂଜା ସାମଗ୍ରୀ।
ଏଇଟା ଫଟୋ ଗୁଡାକ। ଏଇଟା ଗୁରୁଣ୍ଡି ଗୋପାଳଙ୍କର ଡ୍ରେସ୍।
ସେଗୁଡ଼ା ସବୁ ଗୋଟେ ଜାଗାରେ ଥିଲା।
ଆଣିଥିଲୁ, ନବୁ ଆଜି। ଏଇଟା ସେଇ ଠାକୁରଙ୍କର ଡ୍ରେସ୍।
ଏଇଠି ଆଣି ସେଥିରେ ରଖିଦବା ଦିଟା।
ଏଇ ଦିଟାକ ହିଁ ଠାକୁରଙ୍କର ଡ୍ରେସ୍ କିଣିକି ଆଣିଛୁ। ଏଇଟା ତ ଆମେ ରେନକୋଟ୍ କିଣିଥିଲୁ ଖାଲି, ଦିଟା ପିନ୍ଧିକି ପଳେଇ ଆଇଲୁ ବର୍ଷା ହେଲା ବୋଲି। ଆଉ ଏଇଗୁଡ଼ା ହଉଛି ସବୁ ଚୁଡ଼ି। ଏସବୁ ଚୁଡ଼ି ଆଣିଛୁ 30 ଟଙ୍କା ଲେଖେ ଏଗୁଡ଼ା। ଆମର ସବୁ ଏଇନା ଭୋଜି ଭାତ ଅଛି ଲଗାତାର, ସେଥିପାଇଁ ସବୁ ପିନ୍ଧିକି ଯିବାକୁ ସବୁ ଭେରାଇଟି ଭେରାଇଟି ଚୁଡ଼ି ଆଣିଛୁ। ଆଉ ଟିକିଲି ଜନସନ୍ ବେବି, ଆମ ଘରେ ଛୋଟ ଛୁଆ ବହୁତ ଅଛନ୍ତି। ଆହୁରି ଚୁଡ଼ି ଅଛି। ଏତେ ଚାଇଁ ପଡ଼ିକିରା।
ଦିଟା ବା ଚାଇଁ କଡ଼ିକିରେ।
ନା, ଏଟା ଗୋଟେ।
ତୁ ଖାଲି ଗୋଟେ ଆଣିଲୁ, ପାଣି ଚୁଡ଼ି କାହିଁ ଆଣିଲୁନି?
ଥାଉ, ଆଉ ଥରେ ଗଲେ ଆଣିବା। ଏଇଟା ହଉଛି ଅଳତା ଆଉ ନେଲ୍ ପଲିସ୍, ସେଇ ବାହାଘର ବ୍ୟାଗରେ ଦିଆହବ। ଆଉ ଏଇଟା ହଉଛି ଆମର ସୁନା ଚୁଡ଼ି।
ପିନ୍ଧିବା, କାଲି ପିନ୍ଧିବା।
ସୁନା ଚୁଡ଼ି ଆମେ ଏବେ ପିନ୍ଧିବୁ, କାହିଁକିନା କାଲି ଶନିବାର, କାଲି ପିନ୍ଧି ହବନି, ପିନ୍ଧନ୍ତିନି।
ସେଥିପାଇଁ ଆମେ ପିନ୍ଧିବ। ମାମାଙ୍କର ମୋର ମିଶିକି ଚାରି ହଳ, ଚାରି ହଳ ଆସିଛି। ଏଇଟା ମୋଟା ଗୁଡ଼ା ମଝିରେ ଦେବା ପାଇଁ ଆଉ ସାଇଡ଼୍ ପାଇଁ ଚାରିଟା ଆସିଛି। ଏତିକି ହିଁ ଜିନିଷ ଆଣିଛୁ। ହଁ, ବୁଲି ବୁଲି ତ।
ଆହୁରି କେତେ ପୂଜା ସାମଗ୍ରୀ ଆଇଛି ଆଉ ସେପଟେ।
ଆହୁରି ପୂଜା ସାମଗ୍ରୀ ବହୁତ ଅଛି, ଯେତେ ଗଲେ ଦେଖିବୁ। ଚାଲ, ଚୁଡ଼ି ପିନ୍ଧିବା। ମାମା, ମୁଁ ଆଣୁଛି ସେ ଷ୍ଟାଣ୍ଡଟା।
ଆଣି ଥୋଇଦେବ।
ଚୁଡ଼ି ଷ୍ଟାଣ୍ଡ ଗୋଟେ ମଗେଇଥିଲୁ, ଭଲ ପଡ଼ିଲା ତ ସେଥିପାଇଁ ଆଉ ଗୋଟେ। ଗୋଟେ ରହିବ ଆମର ଖାଲି ନୂଆ, ଆଉ ଗୋଟେ ରହିବ ଖାଲି ପୁରୁଣା, କାହିଁକି ନା ନୂଆ ପୁରୁଣା ମିଶିକି ରଖନ୍ତିନି ଗୋଟେ ଜାଗାରେ, ସେଇଥିପାଇଁ।
ଏ ପୁରୁଣା ଗୁଡ଼ାକ ସେଥିରେ ସେଠି।
ତମେ ନୂଆ ଗୁଡ଼ା ପୁରୁଣା କ'ଣ ପିନ୍ଧିବା, ଆଗକୁ ପିନ୍ଧିଦେବା, ତାପରେ ପୁରାପୁରି କରିଦେବା। 3, 4, 5, 6, 7, 8, 9, 10, 11, 12. 1, 2, 3, 4, 5, 6.
ଗୋଡ଼ ମୁଦି ଏଇଠି ମୁଁ ପିନ୍ଧିବୁ। ଏଇଟା ବାହାଘର ଦିନ ଗଲା ବେଳକୁ ଏଇଟା ପିନ୍ଧୁନୁ।
ହେଇଗଲା, ଆମର ଦୁଇଟା ଚୁଡ଼ି ଷ୍ଟାଣ୍ଡ is ready.
ସେପଟେ ଥୋଇଦେ।
ପାଉଁଜି ପିନ୍ଧିଦେବା। ନୂଆ ପାଉଁଜି ଗୋଟେ ସାବିତ୍ରୀରେ ପୂଜା ହେଇଥିଲା। ଆମେ ଲଞ୍ଚ କରୁଛୁ ଏବେ, ସମୟ ହେଲାଣି 1:30। ଆଜି ହେଇଛି ଆମର ଭାତ, ଦହି ଆଉ ମିକ୍ସ ଭଜା। ଆମର ଦହି ତମେ ଆଣିନ? ମାମା ଦହି ଖାଆନ୍ତିନି ଆଜି, ସେମିତି ଶୁକ୍ରବାର ତ। ଚାଲ, ଖାଇଦେଲା ପରେ। ଆଜି ସମୟ ନାହିଁ, ଦେହ ଭଲ ନାହିଁ, କିଛି ନାହିଁ, ତ ଆଜି ବେଶୀ କିଛି କରିନୁ, ଏତିକି ଖାଇଦେବୁ। ଖାଇଲା ପରେ ଆମେ ଗୋଡାଉନ୍ ଯିବୁ। କ'ଣ କହିଲ?
ଉଞ୍ଚା ଉଞ୍ଚା କରିକି ପିନ୍ଧିବୁ ତୁ, ଚାଇଁ କରିକି ଘରେ ରହିବୁ, ମୋ ଘରକୁ ଆସିବୁ।
ହଉ।
ଅପରିଷ୍କାର କରି ପିନ୍ଧିବ ସବୁ ଡ୍ରେସ୍।
ସେଟା ପିନ୍ଧିଲେ ସାଇଜ୍ ହେଇଯିବ।
ନା, ହଁ, ଅଳସେଇ।
ରୁହ, ସମସ୍ତଙ୍କ ଆଗରେ କହିବା ଦରକାର ଏଇଟା। ଦେଖ ମାମାକୁ, ମାମା, ମୁଁ ଅଳସେଇ ନୁହଁ। ପ୍ୟାଣ୍ଟ ଆଇରନ୍ ହେଉଛି। ପହରଦିନ ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିଲି, କାଲି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ପୁଣି ଆଜି ବି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି। ଏଇଟା ମୁଁ ଇନଷ୍ଟାଗ୍ରାମରୁ ମଗେଇଥିଲି, କେଉଁ ଗୋଟେ ସାଇଟ୍ରୁ ହିଁ ମଗେଇଥିଲି। ଇନଷ୍ଟାଗ୍ରାମରେ ଆଡ଼ ଆଡ଼୍ ଆସିଥିଲା। ଏଇଟା 500 ଟଙ୍କା ଏ କୁର୍ତ୍ତୀଟା ଖାଲି। ଆଉ ସେ ପ୍ୟାଣ୍ଟଟା ଆମେ ମାର୍କେଟ ବିଲ୍ଡିଂରୁ ଆଣିଥିଲୁ। ମାମା, କେତେ ଏଇଟା ନେଇଥିଲା? 200 ଟଙ୍କା ନା? 200 ସେ ପ୍ୟାଣ୍ଟଟା। ଏଇଟା 5, ଏଇଟା ଅନଲାଇନ୍ ମଗେଇଥିଲି। ପିନ୍ଧିକି ଦେଖେଇବି। ମାମା ଆଇରନ୍ କରିଛନ୍ତି। ଚାଲ ବାହାରିବା। ପିନ୍ଧିଦେଇଛି ଡ୍ରେସ୍। ପିନ୍ଧିଲା ପରେ କିଛି ଏମିତି ଦେଖାଯାଉଛି। ଆର କାନ୍ଧରେ ଏମିତି କାମ ହେଇଛି, ମାନେ ଏମିତି ଫୁଲକା ଫୁଲକା ଟିକେ ରହୁଛି। ଆଉ ନେକ୍ ବି ଆର ବହୁତ ବଢ଼ିଆ ଅଛି। ନେକ୍ କେମିତି ଅଛି, ହାତ ମାନେ କାନ୍ଧଟା କେମିତି କହିବି, ବୁଝେଇବି, ଦେଖିପାରୁଥିବେ ଫୁଲକା ଫୁଲକା। ସୋ ୟେସ୍, ସେଟା ଅଛି। ମୁଁ ତା ତଳେ ପିନ୍ଧିବା ପାଇଁ ପ୍ଲାଜୋ ଆଣିଥିଲି ମାର୍କେଟ ବିଲ୍ଡିଂରୁ। କେମିତି ଲାଗୁଛି କହିବେ। ଆପଣମାନେ ତ ଦେଖିଛନ୍ତି ସମସ୍ତେ, ମୁଁ କ୍ଲିପ୍ସ ମଗେଇଥିଲି ଅନଲାଇନ୍। ତ ଆଜି ଯେହେତୁ ମୁଁ ପିଙ୍କ ପିନ୍ଧିଛି, ମାମା ଆଜି ପିଙ୍କ କଲର୍ କ୍ଲିପ୍ ଲଗେଇବି। ପିଙ୍କ ପିନ୍ଧିଛି, ସେଥିପାଇଁ ପିଙ୍କ କଲର୍ର କ୍ଲିପ୍ ମୁଁ ନେବି। ସେ ଆଣ୍ଟି କହିଲେ କି ଆଉ ତମର ଯେଉଁ ଦୁଇଟା କ୍ଲିପ୍ ବାଲା ଭିଡ଼ିଓଟା ବହୁତ ବଢ଼ିଆ ହେଇଥିଲା, ମୁଁ ଦେଖିକି ହସି ହସି ହସ ଲାଗିଲା ବୋଲି କହିଲେ। ସେଇ ଯେଉଁ କାଲି ଯେଉଁ କଥା ହେଉନାହାନ୍ତି, ଯେଉଁ ଫୋନ୍ କରିନଥିଲେ, ସାମ୍ନା ଘର ଆଣ୍ଟି, କିଏ କହିଲେ ତମେ ଯେଉଁ, ଆରେ ତମେ ଯେଉଁ ମୋତେ କ୍ଲିପ୍ ଲଗେଇ ଦେଉଥିଲ, ସେଇଆକୁ ଦେଖିକି। ନା, ହଁ, ଦେଖିଲ କୋଉଟା ଲଗେଇବି, କୋଉଟା ଲଗେଇବି ଗାଇସ୍? ଗାଇସ୍, ଏଇଟା ଲଗେଇବି, ଏଇଟା ଗୋଟେ ଲଗେଇବି, ଆଉ ଗୋଟେ ଏଇଟା ଲଗେଇବି। ସୋ ଦୁଇଟା ଲଗେଇବି। ଲିପଷ୍ଟିକ୍ ଲଗେଇବା। ଲିପଷ୍ଟିକ୍ ଲଗେଇ ଦେଇଛି ମୁଁ, my favourite Lakme 9 to 5। ଯିବା, I'm ready. Mama, Mama is also ready. ଓ, ଆମର ଆଜି ବର୍ଷା ହେଉଛି ବୋଲି ସବୁ ଲୁଗାପଟା ଏମିତି ସବୁ ଝରକାରେ ଓହଳା ହେଇଛି, ସୋ ପ୍ଲିଜ୍ don't mind. Mama.
ମୋ ପୁଅର ଠାକୁର ସଜାଡ଼ିବାକୁ ଯାଉଛି।
କ'ଣ?
ପୁଅର ଠାକୁର ସଜାଡ଼ିବାକୁ ଯାଉଛି।
ୟେସ୍, ଆମେ ତ ଦେଖେଇବୁ ସେମିତି ବି ନା। ଏଇ ଡ୍ରେସ୍ରେ ପକେଇବି ବୋଲି ଏଇ ଚୁନିଟା ଆଣିଥିଲି। ଏଇ ଚୁନିଟା ଏମିତି ୱାନ୍ ସାଇଡ଼୍ ପକେଇଲେ ଭଲ ଲାଗିବ, ନହେଲେ ଏମିତି ପକେଇଲେ ବି ପୁରା ଭଲ ଲାଗିବ। ଚାଲ ଯିବା, ବର୍ଷା ଆସିଲାଣି ଜୋର, ତା ପୂର୍ବରୁ ଯାଇକି ପହଞ୍ଚି ଯିବା।
ନେଇକି ପଳେଇ ଯାଉଛି। ଲିଷ୍ଟ କରିଦେଇ ସବୁ ଆଇଟମ୍ ନେଇଯିବି। ଆମର ଯେଉଁ ଶଙ୍କର ପଇସା ଯେଉଁ ଗାଡ଼ିଟା ଆସୁଛି, ଷ୍ଟିଲ୍ ଆମର ଯେଉଁ ଗାଡ଼ି ଆସୁଛି ଯେଉଁଟା, ସେଇ ଗାଡ଼ି ବାଲା ଆମର ନେଇକି ଆସିବ, ଭଡ଼ା ଯିବ ଯିବ, ନେଇକି ଆସିବ।
ମୋ କ୍ଲିପ୍ସ କେମିତି ହେଇଛି? ହଁ, ତା ମୋର ଲାଗିଲା। ଭଲ ଲାଗୁନି?
ହୁଁ, ଭଲ ଲାଗୁଛି। ମୁଁ କଲ୍ କରୁଛ ତ ଟେନସନ୍ ଲାଗୁଛି। ଭଲ ଲାଗୁଛି, ମୁଁ ଦେଖିଥିଲି ତମ ଫଟୋରେ ବି।
20 କେଜି ଜିପି 5ଟା।
ଯିବି କ'ଣ?
ସିଆର 18 ତିନିଟା।
ମୋର କିଛି ବି ଗୋଟେ 2 ଟନ୍ ପକେଇ ଦିଅ।
1.5 ଇଞ୍ଚିଆ ସ୍କୋୟାର 14 କିଲିଆ 2ଟା ପକା।
ବାସ୍ ବାସ୍, ମୋର ବି ସେଇଟା।
ପଇସା ପୁରୁଣା ବିଲ୍ ପାସ୍ କରିକିରି ଆଉ ମାସେ ପରେ ବିଲ୍।
ପେମେଣ୍ଟ ନାହିଁ ଆମ ପାଖରେ, ଆମେ ବାକିରେ ନେବୁ। ମୋ ନାଇଁ, ମୋର ବିଲ୍ଟା ବି ମାମା କ୍ଲିୟର କରିଦେବେ।
ନାଇଁ, ମୋ ପଇସା ମୁଁ ଦେବି, ତା ପଇସା ସିଏ ବଡ଼ ୟୁଟ୍ୟୁବର।
ମୋର ଅର୍ଡ଼ର କ୍ୟାନସେଲ୍ କରିଦିଅ, ଆମ ଦରକାର ନାହିଁ ଅର୍ଡ଼ର। କ୍ୟୁଟ୍ ଦେଖାଯାଉଛି। ସେ ଛୋଟିଆଟାକୁ ଛୋଟିଆ ସାଇକେଲଟେ ବି ହେଇଛି। ଷ୍ଟାର୍ଟ ହେଲା ଆମର କାମ। ଆମର ଏଠି ଟାଇଲ୍ ପଡ଼ିବ।
ଖାଲି ସେଇ କୋଣରୁ ଆସୁଛନ୍ତି, ସେଇ କୋଣକୁ ଆମର ଏଇ ଜାଗାଟା ଏମିତି ଦେଇ ବନ୍ଦ ଦେବେ, ଏଇଟା।
ଅଫିସ୍ ରୁମ୍ଟା ଏଇଟା। ଅଫିସ୍ ରୁମ୍ରେ ଟାଇଲ୍ ପଡ଼ିବ, କାହିଁକିନା ଏଠି ମୂଷା ହେଉଛନ୍ତି ବହୁତ। କ'ଣ ହେଉଛି ସାବ୍ରିନ୍? ସିଏ ଏଇଟା ଲାଜ କରିବ, ତାରି ଅଫିସ୍ ରୁମ୍, ସିଏ କିନ୍ତୁ ଲାଜ କରିବ। ଏଇଠି ଆମର ଟାଇଲ୍ ପଡ଼ୁଛି, ମୂଷା ହେଉଛନ୍ତି ବୋଲି ନା ତାକୁ ଲାଜ ଲାଗୁଛି। କାମ ଚାଲିବ। ହାଇ ଗାଇଜ୍, ମାମା ବସିକି ବାସନ ସଫା କରୁଛନ୍ତି।
ମାମା ମୋ ପୁଅର ଗୋଡ଼ାଉନର ବାସନ, ଠାକୁର ପୁରା ମୂଷା ହଗିକି।
Yes, ତ ଆମର ସବୁ ଠାକୁର ଜିନିଷ ସବୁ ସଫା ହେଉଛି। ସଫା ହେଲା ପରେ ସଜା ହବ ନା କ'ଣ ମାମା?
ହଁ।
ବର୍ଷା। ଉପରେ। ଲଗ। କୋଉଠି ଧୋଇବ?
ତଳେ କ'ଣ ଅଛି ନା କାହା ଉପରେ କ'ଣ ଅଛି?
ତଳେ ହିଁ ରଖ। ମୁଁ ଯାଉଛି ସେପଟେ ନୂଆ ଗୋଡାଉନକୁ, ବର୍ଷା ହଉଛି, ସେଥିପାଇଁ ଛତା ନେଇକି ଯାଉଛି। ମାମା, ମାମା, ଦେଖିଲ ନା ଲେଖା ହେଇଯାଇଛି।
ମାମା।
ଓଦା ହେଇ କାହିଁ ଯାଉଛ? ଦେଖୁନ, ନୂଆ ଗୋଡାଉନ ଆମର।
ପୋଦିନା ଗଛ ଭଳିଆ ଦେଖାଯାଉଛି।
मैं तो फंस गई अंदर, ଗୋଡ଼ି ପଡ଼ି।
ଏଇଠି ଡାଡିଙ୍କ ଅଫିସଟା ଏଇଟା। ନା ନା, ଆମେ ତାପରେ ଯାଉଛୁ।
ଟାଇଲ୍ ପଡ଼ିଛି, ସୁନ୍ଦର ଦେଖାଯାଉଛି ନା ଟାଇଲ୍ଟା? ଓହୋ, ଏଇଟା ହେଉଛି ଆଙ୍କର ଷ୍ଟିଲ୍ ଗୋଡାଉନଟା। ଏଇଠି ସବୁ ଷ୍ଟିଲ୍ ସାମାନ ରହିବ। ଆଉ ଏପଟେ ଡାଡିଙ୍କ ଫ୍ୟାକ୍ଟ୍ରି। ଏପଟେ ଫ୍ୟାକ୍ଟ୍ରି ହବ। ଏଇଟା ବହୁତ ହି ସ୍ପେସିୟସ୍ ଅଛି। ଏଇପଟେ ଡାଡିଙ୍କର ଫ୍ୟାକ୍ଟ୍ରି ହେବ, ଡାଡିଙ୍କ ପାଇଁ ପର୍ସନାଲ ଚାମ୍ବର ହେବ। ଏଇଟା ବହୁତ ବଡ଼ ଅଛି ତ ଏଇଟା ୟେସ୍। ଏଇଟା ବନ୍ଦ କରାହବ ନା।
ସେଇପଟେ ତ ସବୁ ମୂଷା ଆସିବେ ସେ ଜାଲି ପଟେ, ସେ ଜାଲି ପଟେ ସବୁ ମୂଷା ଆସିବେ। ଏଇଠି ବା ଠାକୁର ବସିଛନ୍ତି ଏଇଠି। ଡାଡି ପୂଜା କରି ପୁରା ଛିଞ୍ଚ କରିଦେବେ।
ଡାଡି ପୂଜା କରିବେ, ସେ ଏଇଠି ବସିକି ସବୁ କଣ୍ଟ୍ରୋଲ କରିବେ, ସେପଟ ଏପଟ ସବୁ।
କ୍ୟାମେରା ଲାଗିବ।
ଯୋଉ କ୍ୟାମେରା ଲାଗିବ, ସବୁ ହେଲା ପରେ ଦେଖା ହବ। କ'ଣ କହୁଛ ଆମ? କହୁନ। ମାମା ସବୁ ବଡ଼ ବଡ଼ କରିକି ସତ କହିବେ ଏବେ।
ସବସ୍କ୍ରାଇବର ଆମର ଡେଲି ଗୋଟେ ଗୋଟେ ସବସ୍କ୍ରାଇବ୍ କମେଇ ଦେଉଛି, ଗୋଟେ ଲେଖେ ଡେଲି କମେଇ ଦେଉଛି। ଖାଲି ସେ ମିଳନ୍ତା ମୋତେ କେମିତି ମିଳନ୍ତା, ତା କଥା ବୁଝୁଛି ହେଲା। ସେ କିଏ କମଉଛି ଖାଲି ଲୋକଟା ମୋର ଜାଣିବା ଦରକାର।
ଆମର କାଲି ଗୋଟେ ସବସ୍କ୍ରାଇବର କମି ଯାଇଥିଲେ, ପୁଣି ବଢ଼ିଲେ ଗୋଟେ। ଆଜି ପୁଣି ସକାଳୁ ସକାଳୁ ପୁଣି ଆଜି ଗୋଟେ କମି ଯାଇଛନ୍ତି। ସେଟା ବଢ଼ି ମାନେ ସେଇ 44 65 ହେଲେ, କିନ୍ତୁ ଗୋଟେ ଗୋଟେ ଦିନ କମି ଯାଉଛନ୍ତି ବୋଲି ମାମା ରାଗି ଯାଇଛନ୍ତି। କିଏ ଗୋଟେ କମଉଛି, ସିଏ ମିଳିଲେ ତା କଥା ବୁଝା ହବ। ହଉ, ଆମେ ବସିଛୁ ଏବେ, ବର୍ଷା ହେଉଛି। ମାମାଙ୍କ ପାଇଁ ଚାହା ଆସିବ।
ମୋ ବୋହୂ ପାଇଁ ପିଆଜି ଆସିବ।
ମୁଁ ତମ ପାଇଁ ଖାଲି, ତମେ ମୋ ପାଇଁ କହିବ ନା।
ଡାଡିଙ୍କ ସାଙ୍ଗ ଆଣିକି ଯାଉଛନ୍ତି।
ହଁ, ସେ ଦାଦା ହେବେ ଆମର, ସିଏ ଆଣିବେ। ତମେ ବସିଛୁ, ଖାଇ ପିଇକି ରେନକୋଟ୍ ପିନ୍ଧିକି ବାହାରି ଯିବୁ। ହ୍ୱାଇଟ୍ ପିନ୍ଧିକି ଘରୁ ବାହାରନ୍ତୁନି, ଖାସ କରି ବର୍ଷା ଦିନରେ। ଯେଉଁ ଅବସ୍ଥା ହେଇଛି ମୋ ଡ୍ରେସ୍ର, ତଳୁ ଉପରେ ଯାଇ ମାଟି ମାଟି ଦେଖାଯାଉଛି। ଆମର ଗରମ ଗରମ ପିଆଜି ଆସିଛି, ଦାଦା ଆଣିଛନ୍ତି। ଏ ମଝିରେ ମଝିରେ କାହିଁ ଏମିତି ହୁଏ? ଗରମ ଅଛି।
ଗୋଟେ ଚା ଦେ। ପିଆଜି ନିଅ।
କିଏ ଖାଇବା?
ତମେ ନିଅ।
ନାଇଁ, ଆମେ ଖାଉନୁ।
ପିଲାଙ୍କୁ ବାଟି ଦିଆଡ଼େ।
କାଇଁ ଖାଇଲାନି, କାଇଁ ପଳେଇଲେଣି? ଆଉ କିଛି ଖାଇବା।
ପିଆଜି ଭଲ ଅଛି। ଚାହା ମାମାଙ୍କର। ଇଏ ହେଉଛି ଆମର ଜିସାନ, ସାବରିନର ପୁଅ ପଳେଇଲା।
ଆମକୁ ଜଣେ ଦେଇଛନ୍ତି, କଣ ଖାଇବୁ?
ସେ ଅନେଇଛି ଖାଇବ ବୋଲି, ମାମା ତାକୁ ଦେଲେଣି 2ଟା ଖଣ୍ଡେ। ମୁଁ ବି ଖାଇଦେବି।
ଦେ।
ହଁ, ନେ ନେ। ୟେସ୍। ଟାଇଲ୍ ପଡ଼ିଗଲା। ଆମେ ଆସିଛୁ ସେଉ ବୁନ୍ଦି ନେବାକୁ। ସେଉ ବୁନ୍ଦି ଆଙ୍କର ଭଲ।
ପୁଣି ଗଜା କ'ଣ ସବୁ ପ୍ୟାକେଟ୍ ଖୋଲା ନାହିଁ?
ସକାଳେ ହେଇଥିଲା, ହଉଛି, ଟାଇମ୍ ଲାଗିବ।
ଗାମୁଛା ପ୍ୟାକେଟ୍ କେତେ? ତେଲ ବହୁତ ତେଲ, ଗାଡ଼ି ଘର ପାଣି ତ।
ନେଇଯାଅ, ନେଇଯାଅ, ଏଇଟା ଭାଙ୍ଗି ଯାଇଛି।
ଆରିସା ଗୋଟେ ଦେଲା।
ହଁ। ତ ଆମର ଛତୁ ଭଜା ହେଉଛି, ଦେଖାହେଉଛି ତରକାରୀ ହେଲା ଭଳିଆ, କିନ୍ତୁ ଏଇଟା ଭଜା ହେଉଛି, ପାଣି ମରିଯିବ। ପାଣି ବାହାରିଲେ ଛତୁରୁ କ'ଣ ପାଇଁ କେଜାଣି। ଆଉ ସେପଟେ ମୁଁ ପିଆଜ ପକେଇବାକୁ ଭୁଲି ଯାଇଥିଲି ବୋଲି ଏଠି ପିଆଜ ଭଜା ହେଉଛି, ଏଥିରେ ମିଶା ହେବ ଟିକେ ମିଟ୍ ମସଲା, ଟିକେ କାଶ୍ମୀରୀ ଗରମ ମସଲା। ଏବେ ଆମେ କରିବାକୁ ମିକ୍ସ ଛତୁ ଭଜା, ରୁଟି। ଇଏ ଆସିଲେ ପଖାଳ ଖାଇବେ। ପିଆଜ ମିଶା ହେଲା, କାହିଁକିନା ମୁଁ ଭୁଲି ଯାଇଥିଲି ପିଆଜ ଭାଜିବାକୁ ଆଗ, ଗଲତି ସେ ମିଷ୍ଟେକ୍। ସେଇଠି ଆମର ବୁଟ ଡାଲି ଆଳୁ ତରକାରୀ ବସୁଛି, ସିଝା ହେବ, ସବୁ ତରକାରୀ ହେବ। ଆମ ଛତୁ ଭଜାର ପାଣି ସବୁ ମରିଯାଇଛି। ଆଉ ସିଟିଟା ମଝିରେ ଡିଷ୍ଟର୍ବ କଲା। ଭଜା ହେଇଯାଇଥିଲା, ବନ୍ଦ। ପ୍ରଥମେ ଇଏ ସିଟି ଆଉ ତାପରେ ମାମା ଗ୍ରାଇଣ୍ଡର ବୁଲିଦେଲେ ସାଙ୍ଗେ ସାଙ୍ଗେ। ହଉ ଛାଡ଼।
ପଛରେ ଶିଖେଇଦେବ।
ମୁଁ ଶିଖଉନି, ମୁଁ ଏମିତି କରୁଛି ବୋଲି ଦେଖାଉଛି। ଛତୁ କାହାକୁ ପସନ୍ଦ କମେଣ୍ଟ କରିବେ। ଛତୁ ଭଜା ତ ଏବେ ଆମର ଭଜା ହେଇଯାଇଛି, ଏବେ ଆମେ ବନ୍ଦ କରିଦେଉଛୁ। ଖାଇଲା ବେଳକୁ ଗରମ। ଆରେ କ'ଣ ଆଜି ମୋତେ କିଏ କଥା କହିଦେଉନାହାନ୍ତି, ସବୁ ଖାଲି ଛିଙ୍କୁଛନ୍ତି, ଗ୍ରାଇଣ୍ଡର ଚଲାଉଛନ୍ତି। ହଉ, ଏବେ ଆମର ଭଜା ହେଇଯାଇଛି, ଏବେ ବନ୍ଦ କରିଦେବା, ଖାଇଲା ବେଳେ ଗରମ କରିବା। ରହୁଛି, ବାଏ, ନମସ୍କାର। ଓହୋ।
ଏବେ ଛିଙ୍କିବି ବ୍ଲଗ ଚ୍ୟାନେଲକୁ ଛିଙ୍କିବାକୁ ବିବଳ।
ସୋ ଆମେ ଛତୁ ଭଜା ହେଇଯାଇଛି। ଛତୁ ଥିଲା ମୋର ରେସିପି, ତ ମୁଁ କରିଦେଲି। ଏବେ ଆଳୁ ପୋଟଳ ତରକାରୀ ହେବ, ସେଟା ବି ମୁଁ ହିଁ କରିବି with the guidance of Mama.
ନା, ଶିଖିଗଲାଣି ମୋ ବୋଉ, ମୁଁ ଗାଇଡାନ୍ସ, ମୋ ବୋଉ ସବୁ କରିଦେଲାଣି, ମୋତେ ଆଉ ଟେନସନ୍ ନାହିଁ। ମୁଁ ବୁଲାବୁଲି କଲେ ଆଉ ମୋର କିଛି ଅସୁବିଧା ନାହିଁ।
ବନ୍ଦ କରୁଛି ଭିଡ଼ିଓ, ପରେ କଥା ହେବା। ହାଏ ଗାଇଜ୍, ଏସବୁ ଝାଳ ହେ ଗାଇଜ୍। ଆମେ ଆସିଲା ବେଳେ ଯେଉଁ ସେଉ ବୁନ୍ଦି ଆଣୁଥିଲୁ, ସେଇଠୁ ଏଇ ଯେଉଁ ନିମକି ବି ଆଣିଛୁ। ନିମକି ନା କ'ଣ କହୁଛନ୍ତି ଏଇଟା ବହୁତ ପସନ୍ଦ ମୋତେ, ତ ଏଇଟା ପାଇଁ ଏଇଟା ଆଣିଥିଲୁ। ଆଉ ଆରିସା ବି ଆଣିଥିଲୁ। ସେ ଦୋକାନରୁ ଆକ୍ଚୁଆଲି ଭଲ ସବୁ ଜିନିଷ। ତ ଟେଷ୍ଟ କରିବା କେମିତି ଲାଗୁଛି। ଆକୁ କ'ଣ କୁହନ୍ତି?
ଗଜା, ନିମିକି, ନିମିକି।
ନିମକି, ନିମକି, ଛୋଟ ନିମକି।
ନମକିନ୍।
ହଁ, ନମକିନ୍।
ପଟରେ ଖାଲି
ବଢ଼ିଆ ଅଛି।
ପଟରେ ଖାଆନ୍ତି।
ଏବେ ଖାଇଲେ ପୁଣି ରାତିରେ मैं नहीं खाऊं। ନାଇସ୍।